ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀର ସିଂହଦ୍ୱାର ସମ୍ମୁଖରୁ ଆମର ଅନେକ ଭକ୍ତ ରହିଛନ୍ତି ଆଜି ବ୍ୟାରିକେଡ଼ ମଧ୍ୟରେ। ଯେଉଁ ବ୍ୟାରିକେଡ଼ ମଧ୍ୟରେ ମହାପ୍ରଭୁଙ୍କର ନୀତି ଭିତରେ ଚାଲିଛି, ତେଣୁ ବ୍ୟାରିକେଡ଼ରେ ଭକ୍ତମାନେ ଠିଆ ହୋଇଛନ୍ତି, ଧୈର୍ଯ୍ୟର ପରୀକ୍ଷା ଦେଉଛନ୍ତି। ମହାପ୍ରଭୁ ବେଳେବେଳେ ଏମିତି ପରୀକ୍ଷା କରିବେ ଭକ୍ତକୁ, ତା ଭକ୍ତ ଯେଉଁ ଭକ୍ତ ବୁଝି ଯାଇଥାଏ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ପରୀକ୍ଷା କରୁଛନ୍ତି, ଧୈର୍ଯ୍ୟର ପରୀକ୍ଷା ମହାପ୍ରଭୁ କରୁଛନ୍ତି ପରୀକ୍ଷା, ତେବେ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୋଇଥିବ। ଯିଏ ବୁଝିପାରିଲା ସେ ଅନୁପ୍ରାଣିତ, ଯିଏ ନ ବୁଝିପାରିଲା ସେ କେବଳ ଦର୍ଶନ କରି ମହାପ୍ରଭୁଙ୍କୁ ଫେରି ଯାଇଥାଏ। ଅନୁଭବର କଥା ଛାଡ଼ନ୍ତୁ, ଅନୁଭବ ବି କରିପାରିନଥାଏ। ସମସ୍ତେ ଅନୁଭବ କରିପାରନ୍ତି ନାହିଁ, କାରଣ ଅନୁଭୂତି ଯିଏ ଅନୁଭବ କରିଥାଏ ମହାପ୍ରଭୁଙ୍କ ପ୍ରତି ଭକ୍ତିର ସହିତ, ବିଶ୍ୱାସ ସହିତ, ଏ ବିଶ୍ୱାସ ଥିଲେ, ସମର୍ପିତ ଭାବ ଥିଲେ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିହୁଏ। ତେବେ ପ୍ରିୟ ଭକ୍ତବନ୍ଧୁ, ଆସନ୍ତୁ, ଆମ ପାଖରେ ଜଣେ ଭକ୍ତ ରହିଛନ୍ତି ଆଜି, ତାଙ୍କର ଅନୁଭୂତି ଆମେ ଜାଣିବା ପ୍ରଥମେ ଏବଂ ତାପରେ ଯିବା ବ୍ୟାରିକେଡ଼ ମଧ୍ୟକୁ। ବ୍ୟାରିକେଡ଼ରେ ଯେଉଁମାନେ ଠିଆ ହୋଇଛନ୍ତି, ଧୈର୍ଯ୍ୟର ପରୀକ୍ଷା ଦେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କର ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ପ୍ରଥମେ ଆପଣଙ୍କ ନାଁ କ'ଣ?
ଅଜୟ କୁମାର ନନ୍ଦ।
କେଉଁଠୁ ଆସିଛନ୍ତି ଆପଣ?
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଡିଭିଜନ ଜୀବିକା ଗ୍ରାମରୁ।
ବଣେଇରୁ ଆସିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ହଁ, ଯାଇଥିଲି, ଦର୍ଶନ କରିକି ଏବେ ରିଟର୍ଣ୍ଣ କରିଛି।
ଦର୍ଶନ ଯେତେବେଳେ କଲେ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଥିଲେ, ସେତେବେଳେ ଅନୁଭବ କେମିତି କ'ଣ କଲେ?
ଖୁବ୍ ସୁନ୍ଦର ଅନୁଭବ। ସେ ତ ଅନ୍ତର୍ଯାମୀ, ସେ ଅନ୍ତର କଥା ଜାଣିପାରନ୍ତି। ମୁଁ ଦୀର୍ଘ 4 ମାସ ତଳେ ଆସିଥିଲି, ଦର୍ଶନ କରି ସକାଳୁ ରିଟର୍ଣ୍ଣ କରି ଯାଇଥିଲି, ଆଉ ଆସିବାର ସୁଯୋଗ ମିଳିଲା ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ଜଣେଇଥିଲି, ହେ ଠାକୁରେ, ମୁଁ ତୁମ ପାଖରେ କ'ଣ ଏମିତି ଫେରିଯିବି? ଅନ୍ତରର ସହିତ ମୁଁ ଜଣେଇଥିଲି। ନରେନ୍ଦ୍ର ପୋଖରୀ ପାଖରେ ସେଇ ଷ୍ଟାଣ୍ଡରେ ଥିଲି, ସେ ତାଙ୍କୁ ଜଣେଇକି ମୁଁ ଆଖିରୁ ଲୁହ ବାହାରି ପଡ଼ିଥିଲା। ସେ ଅନ୍ତର୍ଯାମୀ, ସେ ଭୋଗ ମୋ ପାଖକୁ ପଠେଇଥିଲେ। କାଳିଆ, କ'ଣ କରିବି? ବହୁତ ଖୁସିରେ ଭୋଗ ପାଇଲି, ଆନନ୍ଦରେ ଆଖିରୁ ଲୁହ ବାହାରିଗଲା।
ଆନନ୍ଦରେ ଆଖିରୁ ଲୁହ ବାହାରିଗଲା। ଏ ଯେଉଁ ଭାବନା କରିଥିଲେ ମହାପ୍ରଭୁଙ୍କର ଟିକେ ପ୍ରସାଦ ସେବା କରିବା ପାଇଁ, ପ୍ରାପ୍ତି ହେବା ପାଇଁ, ମହାପ୍ରଭୁଙ୍କ ଯେତେବେଳେ ପ୍ରସାଦ ଆପଣ କିଏ ଦେଲା?
ଆଉ ଜଣେ ଗାଡ଼ିରେ ନେଇକି ଯାଇଥିଲେ ତାଙ୍କ ଫ୍ୟାମିଲି ସହିତ, ପୁରା ଭୋଗ କୁଡ଼ା ଓହ୍ଲେଇଲେ। ମୁଁ ଗାଡ଼ିରୁ ଦେଖୁଥାଏ, ଭଗବାନଙ୍କୁ ଜଣାଉଥାଏ କେମିତି ଭୋଗ ପାଇବି ଠାକୁରେ। ଯେତେବେଳେ ଭୋଗ ଦେଖିଲି, ମୋ ଆତ୍ମା କୁଣ୍ଢେ ମୋଟ ହେଇଗଲା। ଯାଇକି ତାଙ୍କ ପାଖରୁ ଭୋଗ ମାଗିଲି, ଖାଇଲି। ସେ କଥା କହିହେବ ନାହିଁ ଠାକୁର। ସେ ତାଙ୍କର ଅନ୍ତର୍ଯାମୀ, ସିଏ ସେ ଅନ୍ତର କଥା ସଦାବେଳେ ଜାଣିପାରନ୍ତି।
ସେ ସବୁବେଳେ ଅନ୍ତରର କଥା ଜାଣିପାରନ୍ତି। ଏ ଅନ୍ତର୍ଯାମୀ ନିଶ୍ଚିତ ଭାବରେ ସେ ସମସ୍ତଙ୍କର ଦୁଃଖର କଥା ଜାଣିଥାନ୍ତି। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ, ସେତେବେଳେ ସେ ମୁହୂର୍ତ୍ତଟା କେମିତି ଅନୁଭବ କଲେ?
ଖୁବ୍ ସୁନ୍ଦର ଅନୁଭବ। ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ଼ ଭିତରେ ଲୋକ ଥିଲେ, ମୁଁ ହ୍ୟାଣ୍ଡିକ୍ୟାପ୍ଟ ଜଣେ, ମୁଁ ଯାଇପାରିନଥିଲି। ସାଇଡ଼ରୁ ଗଲି, କଳ୍ପବଟ ପାଖରେ ମୁଣ୍ଡିଆ ମାରିକି ସେଠି ବସିଲି, ଚକା ମାରିକି ପତିତପାବନକୁ ଦର୍ଶନ କଲି। ତାଙ୍କୁ ଜଣେଇଲି, ଠାକୁର, ମୁଁ କେମିତି ଦର୍ଶନ କରିବି? ଏତେ ଦୂରରୁ ଆସିଲି, ତୁମ ପାଖ ଦର୍ଶନ ନ କରି କେମିତି ଫେରିବି? ଭିତରକୁ ଯିବା ପାଇଁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଜଣେଇଲା ପରେ ଭଗବାନ କି ପ୍ରକାର ମାୟା ଲଗାଇଲେ, କଳ୍ପବଟ ସାଇଡ଼ରୁ ଡୋରରେ ଖୋଲା ହେଇଗଲା କିଛି ସମୟ ପାଇଁ। ମୁଁ ପଶି ଯାଇଥିଲି, ଦର୍ଶନ କରିଥିଲି। ଖୁବ୍ ସୁନ୍ଦର ଦର୍ଶନ ମିଳିଥିଲା ଆଉ ଆତ୍ମା ମୋର ଖୁବ୍ ଶାନ୍ତି ପାଇଥିଲା।
ଆପଣ ଭାବନା ଭିତରେ ରଖିଥିଲେ ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିହେବ ନାହିଁ, କିନ୍ତୁ ମହାପ୍ରଭୁ ସୁନ୍ଦର ଭାବରେ ଆପଣଙ୍କୁ ଦର୍ଶନ ଦେଇଛନ୍ତି।
ସେଠି ବ୍ୟାରିକେଡ଼ ପାଖରେ ପହଞ୍ଚିଥିଲି, ଆନାଉନ୍ସ ହେଇଥିଲା ଘଣ୍ଟେ ପାଇଁ ପହଡ଼ ପଡ଼ିଯାଇଛି ଠାକୁରଙ୍କର। ତଥାପି ଧୈର୍ଯ୍ୟ ଥିଲା, ତାଙ୍କର ପାଖରେ ମୋ ମନକୁ ସମର୍ପଣ କରିଦେଇଥିଲି। ସେ ଖୁବ୍ ସୁନ୍ଦର ଭାବରେ ମୋତେ ନେଇକି ଦର୍ଶନ କରେଇଦେଲେ। ସେ ଅନୁଭବୀ ଠାକୁର, ସେ ଭକ୍ତର ଅନ୍ତରକୁ ବୁଝିପାରନ୍ତି, ଏଇଟା ସତସିଦ୍ଧ।
ଯେତେବେଳେ ଆପଣ ସମର୍ପି ବା ସମର୍ପଣର ଭାବ ରଖିଦେଲେ, ସେତେବେଳେ ମହାପ୍ରଭୁ ଖୋଲିଦେଲେ ଦ୍ୱାର ଆପଣଙ୍କୁ ଦର୍ଶନ କରିବା ପାଇଁ।
ଏଇଟା ତ ସତ କଥା। ସେ ଭକ୍ତର ଭଗବାନ, ସେ ଭକ୍ତର ଅନ୍ତରରେ ସଦାବେଳେ ଅଛି। ତାଙ୍କୁ ଆମେ ଯେତିକି ମନେ କରିବା, ସେ ଆମକୁ ସେତିକି ମନେ କରିବେ। ମୁଁ ଏଇ 4 ମାସ ଭିତରେ 3 ଥର ଆସିକି ଦର୍ଶନ କରିକି ଗଲିଣି।
4 ମାସରେ 3 ଥର ଦର୍ଶନ କରିଛନ୍ତି। ଆଗକୁ ଆହୁରି ମାସ ଅଛି, ଆହୁରି ଆସିବାକୁ ପୁଣି ସଦିଚ୍ଛା ରହିଛି।
ଡିସେମ୍ବର ମାସରେ ଛୁଆ ପିଲା ସମସ୍ତଙ୍କୁ ଧରିକି ଆସିଥିଲି। ଖୁବ୍ ସୁନ୍ଦର ଦର୍ଶନ, ଆଳତି ଦର୍ଶନ କଲୁ, ଭିତରେ ଭଜନ ଗାଇଥିଲି। ଏଠି ବି ସାମ୍ନାରେ ସିଂହଦ୍ୱାର ଆଗରେ ଭଜନ ପ୍ରେମୀମାନଙ୍କ ସହିତ ଭଜନ ଗାଇଥିଲି। ଗୋଟେ ଦିନ ରହିବାର ବି ବ୍ୟବସ୍ଥା ହେଇଗଲା। ମୁଁ ରହିବା ପାଇଁ ଆସିନଥିଲି, କିନ୍ତୁ ଗୋଟେ ଦିନ ରହିବାର ବି ବ୍ୟବସ୍ଥା ହେଇଗଲା।
ଆପଣ ଏଇ ଯେଉଁ ଧାର୍ମିକ ଭାବନା ମନ ଭିତରେ ଜାଗ୍ରତ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ସେଇଟା କହିହେବନି।
କେବେଠୁ ଆସିଲାଣି ଏଇ ଧାର୍ମିକ ଚେତନା?
ଛୋଟ ସମୟରୁ ମୁଁ ଏଠି ଯେତେବେଳେ ଅଜା ବାପା ଏମାନଙ୍କ ସହିତ ଆସିଥିଲି, ରଥଯାତ୍ରା ହେଉଥାଏ। ରଥଯାତ୍ରା ସମୟରେ ସମସ୍ତେ ଅନ୍ୟ କିଛି କିଣିବା ପାଇଁ ଛୁଆମାନେ ଓଳି କରନ୍ତି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ନେଇକି ଯାଇଥିଲି। ଆଜି ପର୍ଯ୍ୟନ୍ତ ଘରେ ପୂଜା କରୁଛୁ। ବଡ଼ ଦାଣ୍ଡରେ ଛୋଟ ଛୋଟ ରଥ ସବୁ ଗଳିରୁ ବାହାରୁଥିଲେ। ସେତିକିବେଳେ ମୋ ମନଟା କାହିଁକି ତାଙ୍କର ପ୍ରତି ଆପ୍ୟାୟିତ ହେଇଥିଲା ଆଉ ମୁଁ ଠାକୁରଙ୍କୁ ନେଇକି ଯାଇଥିଲି। ସେଇଦିନଠାରୁ ମୁଁ ଗାଁରେ 4-5 ବର୍ଷ ରଥଯାତ୍ରା ବି କରିଛି। ଛୋଟ ରଥ କରିକି ଯାତ୍ରା ବି କରିଥିଲି, କିନ୍ତୁ ପରେ ଆଉ ସମ୍ଭବ ହେଇପାରିଲା ନାହିଁ। କିନ୍ତୁ ଠାକୁରଙ୍କୁ ରଖିକି ପୂଜା କରୁଛି ଘରେ।
ପୂଜା ଅର୍ଚ୍ଚନା ସେବା ଏସବୁ କରୁଛନ୍ତି, ମନ ଭିତରେ ମାନସିକ ସ୍ତରରେ ନିଶ୍ଚିତ ପରିବର୍ତ୍ତନ ଆସୁଥିବ।
ନିହାତି। ତାଙ୍କୁ ଅନ୍ତର ସହିତ ଯେତେବେଳେ ଯାହା ଜଣେଇବେ ସେ ପୂର୍ଣ୍ଣ କରିଛନ୍ତି।
ଆପଣଙ୍କର କେତେ କାର୍ଯ୍ୟ ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ?
ମୁଁ ତ ପ୍ରତ୍ୟେକ ଦିନ ଭଜନ ଗାଏ, ଭଜନ ଜଣାଏ, ଭଜନ ମାଧ୍ୟମରେ ଭଗବାନଙ୍କୁ ସମର୍ପିତ କରେ ନିଜକୁ। ଆଉ ମୋର ଏତିକି ହିଁ ଅଳି ଭଗବାନଙ୍କ ପାଖରେ, ମୋର ତାଙ୍କର ନାଁ ଗାଇ ଗାଇ ମୋର ଜୀବନ ଚାଲିଯାଉ, ଏତିକି ହିଁ ମୋର ଠାକୁରଙ୍କ ପାଖରେ।
ଦିବ୍ୟାଙ୍ଗ ହେଇ ପଛେ ମନୋବଳ ନିଶ୍ଚିତ ରଖିଛନ୍ତି। ଦିବ୍ୟାଙ୍ଗ ହେଲେ ବି
ବଳ ଦେଇଛନ୍ତି। ତାଙ୍କ ପାଖରେ ମୁଁ ସମର୍ପିତ ହେଇଛି, ସେ ମୋତେ ବଳ ଦେଇଛନ୍ତି।
ସମର୍ପିତ ହେଇଗଲେ ସବୁ କିଛି ଦେଇଦେବେ।
ହଁ ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏମିତି ଭକ୍ତିଭାବ ଆପଣଙ୍କର ଥାଉ ମହାପ୍ରଭୁଙ୍କ ପ୍ରତି। ଦିବ୍ୟାଙ୍ଗ ହେଲେ ବି ମନୋବଳ ଆପଣଙ୍କର ସୁଦୃଢ଼ ରଖିଛନ୍ତି, ମହାପ୍ରଭୁଙ୍କ ପ୍ରତି ଅନୁକମ୍ପା ରହିଛି, ମହାପ୍ରଭୁଙ୍କର ମଧ୍ୟ ସାନ୍ନିଧ୍ୟ ଆପଣ ପାଆନ୍ତୁ। ଏତିକି କହିକି ଆପଣଙ୍କୁ ବିଦାୟ ଦେବି। ଅନ୍ୟମାନଙ୍କୁ ପୁଣି ସ୍ୱାଗତ କରିବି। ଆମର ବ୍ୟାରିକେଡ଼ରେ ଭକ୍ତମାନେ ରହିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ତ ଜଣେ ବଣେଇରୁ ଆସିଥିଲେ, ସୁନ୍ଦରଗଡ଼ ଜିଲ୍ଲାରୁ, ଯିଏକି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦିବ୍ୟାଙ୍ଗ ହେଲେ ବରଂ ମନ ଭିତରେ ତାଙ୍କର କ୍ଷୋଭ ନାହିଁ ଯେ ମୁଁ ଦିବ୍ୟାଙ୍ଗ ବୋଲି, ମନୋବଳକୁ ସୁଦୃଢ଼ ରଖିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆଜି ବି ଦର୍ଶନ କଲେ। ଭାବିଥିଲେ ଯେ ଦର୍ଶନ କରିପାରିବେ ନାହିଁ ବୋଲି, କିନ୍ତୁ ମହାପ୍ରଭୁ ଯେତେବେଳେ ଚାହାନ୍ତି, ମହାପ୍ରଭୁ ଯେତେବେଳେ ଚାହିଁବେ, ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେବେ ସେଇମାନଙ୍କୁ ଯେଉଁମାନେ ସମର୍ପିତ ଭାବ, ସମର୍ପଣର ଭାବ ଥିବ। ତେବେ ଆସନ୍ତୁ ଯିବା ବ୍ୟାରିକେଡ଼ ମଧ୍ୟକୁ। କେତେଜଣ ଭକ୍ତ ଧାଡ଼ିରେ ଠିଆ ହୋଇଛନ୍ତି, ସେମାନଙ୍କର ସମର୍ପିତ ଭାବ, ସମର୍ପଣର କଥା, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଆମେ ବ୍ୟାରିକେଡ଼ ମଧ୍ୟକୁ ଯିବା। ଭକ୍ତମାନେ ଅଟକ ରହିଛନ୍ତି ସେ ବ୍ୟାରିକେଡ଼ରେ। ନିଶ୍ଚିତ ଭାବରେ ଯାଇ ବ୍ୟାରିକେଡ଼କୁ ଯାଇ ଆମେ ଭକ୍ତଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଭକ୍ତିର କଥା ଦୁଇ ପଦ ନିଶ୍ଚିତ ଆମେ ଶ୍ରବଣ କରିବାକୁ ସୁଯୋଗ ମିଳିବ, ଆପଣମାନଙ୍କୁ ମିଳିବ, ମୋତେ ମିଳିବ। ତେଣୁକରି ନିଶ୍ଚିତ ଭାବରେ ସେଇ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ, ଦର୍ଶନ କରିବା ପାଇଁକି, ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବା ପାଇଁକି ଅପେକ୍ଷା କରିଛନ୍ତି। ଏ ଅପେକ୍ଷା ଭିତରେ ସମସ୍ତେ ଜଣେ ଜଣେ ଭକ୍ତ ଭାବ ସୃଷ୍ଟି କରିଛନ୍ତି। ଏ ଭକ୍ତ ଭାବକୁ ନିଜ ମନ ଭିତରେ ଜାଗ୍ରତ କରିବା ପାଇଁକି ଆଜି ବ୍ୟାରିକେଡ଼ରେ ଧୈର୍ଯ୍ୟର ପରୀକ୍ଷା ମହାପ୍ରଭୁ ତାଙ୍କର ନେଉଛନ୍ତି। କାରଣ ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟରେ ନୀତି ଅନୁଷ୍ଠିତ ହେଉଛି। ଯେଉଁ ନୀତି ଅନୁଷ୍ଠିତ ହେଉଛି, ତେଣୁ ସାଧାରଣ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଯାଇନଥାନ୍ତି। ଭକ୍ତମାନେ ଯେତେବେଳେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଏ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ, ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ବ୍ୟାରିକେଡ଼ରେ ଭକ୍ତମାନେ ଠିଆ ହୋଇଛନ୍ତି। ବ୍ୟାରିକେଡ଼ରେ ଭକ୍ତମାନେ ବର୍ତ୍ତମାନ ଠିଆ ହୋଇଛନ୍ତି। ଏ ବ୍ୟାରିକେଡ଼ରେ ଯାଇକି ଦର୍ଶନ କରିବାକୁ ଯିବେ। ଦର୍ଶନ କରିବାକୁ ଯାଇ ତାଙ୍କର ଅଭିଳାଷ ପୂର୍ଣ୍ଣ କରିବେ। ଯେଉଁ ଅଭିଳାଷ ସେ ନିଶ୍ଚିତ ଭାବରେ ତାଙ୍କର ପୂର୍ଣ୍ଣ କରିବେ। ଯେଉଁ ଅଭିଳାଷକୁ ଦେଖୁଛନ୍ତି ସମସ୍ତେ, ସେଇ ଦର୍ଶନର ଅଭିଳାଷ ରଖି ଆଜି ମନ ଭିତରେ ଅନେକ ସ୍ୱପ୍ନ, ଅନେକ ଆକାଂକ୍ଷା ନେଇଛନ୍ତି। ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ଏ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମଉସା, ଆପଣଙ୍କ ନାଁ କ'ଣ?
ସୁଦର୍ଶନ ନାୟକ।
କେଉଁଠୁ ଆସିଛନ୍ତି?
ନିଆଳି ମାଧବ।
ନିଆଳି ମାଧବ, ଗାଁ ନାଁ ନିଆଳି ମାଧବ?
ହଁ ହଁ।
କ'ଣ କହିବେ, ଆଜି ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ, କାହିଁ ଚିନ୍ତା କଲେ, କାଳିଆର କଥା ମନେ ପଡ଼ିଲା?
କାଳିଆର ଯେତେବେଳେ ମାଲିକର ଉଦ୍ଦେଶ୍ୟ ହେବ, କେହି ରଖିପାରିବେନି। ମାଲିକର ଆଜି ଉଦ୍ଦେଶ୍ୟ ହେଲା ଆସିବ।
ମାଲିକ ସିଏ ଆପଣଙ୍କ?
ମାଲିକ କେହି ନୁହେଁ, ମାଲିକ ସିଏ ଏକା। ସେ ଯାହା କରିପାରିବ, କେହି ସୃଷ୍ଟିରେ କେହି କରିପାରିବେ, ସୃଷ୍ଟିରେ କେହି କିଛି କରିପାରିବେନି, ମାଲିକ ଯାହା କରିପାରିବ।
ଆପଣ କେମିତି ମାଲିକ ବୋଲି ସ୍ୱୀକାର କରୁଛନ୍ତି ତାଙ୍କୁ?
ମାଲିକ ସମସ୍ତେ ସ୍ୱୀକାର କରୁଛନ୍ତି, ମୁଁ କ'ଣ ଏକା କରୁଛି? ବିଶ୍ୱରେ କରୁଛନ୍ତି ସ୍ୱୀକାର। ବୃନ୍ଦାବନ, ଗୋପ, ମଥୁରାରେ ଥିଲେ ଯେତେବେଳେ, ସେତେବେଳେ ଲୋକ ସମର୍ଥନ କରୁଥିଲେ। ଅଯୋଧ୍ୟାରେ ଥିଲେ ସମର୍ଥନ କରୁଥିଲେ। କିନ୍ତୁ ଅଇକା ଓଡ଼ିଶା ଦେଶରେ ଅଛନ୍ତି, ସମସ୍ତେ ବିଶ୍ୱରେ ସମର୍ଥନ ତାଙ୍କୁ କରୁଛନ୍ତି।
ଆପଣ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ କେତେଥର ଆସିଛି।
ଦର୍ଶନ କରିଛନ୍ତି କାଳିଆକୁ? ଦର୍ଶନ କଲା ଭିତରେ କେମିତି କ'ଣ ଅନୁଭବ କରନ୍ତି?
ଅନୁଭବ ବୋଇଲେ ସବୁ ଭୁଲିଯିବ, ସେଠୁ ବାହାରିଲେ ପୁଣି ମନେ ପଡ଼ିବ।
ଏମିତି କାହିଁ କରନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କର ଆଜ୍ଞା ଯାହା, ମହାପ୍ରଭୁଙ୍କ ଆଜ୍ଞା ବିନା କେହି ଚଳିପାରିବେନି, ବିଶ୍ୱରେ ବି ଚଳିପାରିବେନି।
ବିଶ୍ୱରେ କେହି ଚଳିପାରିବେନି ତାଙ୍କ ଆଜ୍ଞା ନହେଲା ପର୍ଯ୍ୟନ୍ତ।
ନହେଲେ କେହି ଚଳିପାରିବେନି।
ଆପଣ ତାଙ୍କ ଆଜ୍ଞାରେ ପରିଚାଳିତ?
ପରିଚାଳିତ।
ଆଜି କେମିତି ତାଙ୍କର ଡୋରି ଲାଗିଲା ଆପଣ?
ଆପଣଙ୍କର ସେ ଡୋରି ନଗେଇବ ଆସ। କିଏ ବିଶ୍ୱରେ ଯେତେ ଅଛନ୍ତି ସବୁ ଆଉ ହୁଅନ୍ତି ନା ନାହିଁ ରଥ ଇଏ ଦେଖିବାକୁ ଜଗନ୍ନାଥ ଧାମକୁ?
ଭାଇ, କୋଉଠୁ ଆସିଥିଲେ?
ବାଲେଶ୍ୱରରୁ।
କ'ଣ ନାଁ କହିଲେ?
ସୁଶୋଭନ ଦାସ।
କ'ଣ କହିବେ, ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଚିନ୍ତା କଲେ ଯେ କାଳିଆକୁ ଟିକେ ଦର୍ଶନ କରିବାକୁ ଯିବା?
ଡୋରି ଲାଗିଲେ ତ ଆସିବାକୁ ପଡ଼ିବ, ମହାପ୍ରଭୁଙ୍କ ଇଚ୍ଛା ଅଛି, ଆସିଛେ। ଭିଡ଼ ବି ହେଇଛି ପ୍ରବଳ।
ଭିଡ଼ରେ ବି ଆପଣ ଅନୁଭବ କରିଛନ୍ତି, ଆଜି ଧାଡ଼ିରେ ଠିଆ ହେଇଛନ୍ତି, ମହାପ୍ରଭୁ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ତ?
ହଁ, ନିହାତି ଧୈର୍ଯ୍ୟର ପରୀକ୍ଷା ନିଆହେଉଛି, ମହାପ୍ରଭୁ ନେଉଛନ୍ତି। ଆମେ ବି ଧୈର୍ଯ୍ୟ ସହିତ ଅପେକ୍ଷା କରିଛୁ, ଦର୍ଶନ କରିକି ଯିବୁ।
ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କଲାବେଳେ ଆପଣ ସମ୍ମୁଖୀନ ହେଉଛନ୍ତି?
ହଁ, ନିହାତି ଆମେ ଧୈର୍ଯ୍ୟ ସହିତ ଅପେକ୍ଷା କରୁଛୁ, ଦର୍ଶନ କରିକି ଯିବୁ ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଦର୍ଶନ କରିବାର ଅଭିଳାଷ ଆପଣଙ୍କର ରହିଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ଦୁଇଟି ପୁସ୍ତକ ପ୍ରଦାନ କରିବି। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ସମସ୍ତେ ଧୈର୍ଯ୍ୟର ପରୀକ୍ଷା ମହାପ୍ରଭୁ ନେଉଛନ୍ତି। ସାର୍, ଆପଣଙ୍କ ନାଁ ଟିକେ କହିବେ?
ମଙ୍ଗଳ ଚରଣ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ଢେଙ୍କାନାଳରୁ।
କ'ଣ କହିବେ, ଆଜିର ଦର୍ଶନ ପାଇଁ ଯେଉଁ ଆସିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ପାଇଁ କିଛି କ୍ଷଣ ପାଇଁ ବନ୍ଦ ରହିଛି, ଭିତର ନୀତି ଚାଲିଛି। ତେଣୁ ଆପଣ ଚିନ୍ତା କରୁଛନ୍ତି ସେଇ ଭଗବାନଙ୍କର କଥା, ଗୋଟେ ଧାର୍ମିକ ଭାବନା ମନ ଭିତରେ ଜାଗ୍ରତ ହେଉଛି, କ'ଣ କହିବେ?
ହଁ, ଠାକୁରଙ୍କୁ ତ ସେଇ ଅଛି ଆକର୍ଷଣ, ଦଉଡ଼ି ଲାଗିଛି ବୋଲି, ଜଗାର ଡୋର ଲାଗିଛି ବୋଲି ଆଜି ଆମେ ଆସିପାରିଛୁ। ଯାହା ହଉ, ଠାକୁରଙ୍କ ପ୍ରତି ସବୁ ଲୋକଙ୍କର ବି ଧୈର୍ଯ୍ୟ ରହିଛି, ସମସ୍ତେ ଅପେକ୍ଷା କରୁଛନ୍ତି, ସେଇଥିପାଇଁ ଠାକୁରଙ୍କ ସେଇ ମହାତ୍ମ୍ୟ ଅଛି, ସେଥିପାଇଁ ଧନ୍ୟବାଦ।
ମହାପ୍ରଭୁଙ୍କୁ ଆପଣ ପ୍ରଥମ ଆସିଛନ୍ତି ପୁରୀ ନା ଆଗରୁ ଆସିଥିଲେ?
ଆଗରୁ ବହୁତ ଥର ଆସିଛି।
ବହୁତ ଥର କାଳିଆ ସହିତ ସମ୍ପର୍କ, ଦର୍ଶନର ଅନୁଭବ ନିଶ୍ଚିତ କରିଥିବେ।
ହଁ, ରହିଛି, କିନ୍ତୁ ଠାକୁରଙ୍କୁ ଦର୍ଶନ କଲାବେଳେ ସେଇଠି ମନ ଖୋଲା ସେଇଠି ଦର୍ଶନ ହୁଏନି। ସେଇଠି ଯେଉଁ ରସ ହୁଏ ଠାକୁରଙ୍କ ଘରେ, ସେଇଠି ଦର୍ଶନ ହୁଏନି, ମନ ବୁଝେ ନାହିଁ ଯେତେ ଦର୍ଶନ ହୁଏ, ଠାକୁରଙ୍କୁ ଦେଖି ହୁଏ ନାହିଁ ମଧ୍ୟ, ଏତେ ରସ ହେଉଛି।
ଗହଳି ଭିତରେ ଦର୍ଶନ କରିବାର ସିଏ ଗୋଟେ ନିଆରା ଅନୁଭବ ସୃଷ୍ଟି ହୁଏ। ଖାଲି ଆଖିରେ ଆଖି ପଡ଼ିଗଲେ, ଗୋଟିଏ ଆଖି ହଉ ଦୁଇଟି ଆଖି ହଉ, ଯେତେବେଳେ ପଡ଼ିଯାଏ ସେତେବେଳେ ଆପଣ କେମିତି ଅନୁଭବ କରନ୍ତି?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ସ୍ୱର୍ଗୀୟ ଗୋଟେ ଇଏ, ଠାକୁରଙ୍କର ଅନୁକମ୍ପା ଥିବା ଭଳି ଅନୁଭବ ବହୁତ କରେ।
ସ୍ୱର୍ଗୀୟ ଆନନ୍ଦ ଅନୁଭବ କରନ୍ତି?
ଆଜ୍ଞା, ହଁ।
କାଳିଆକୁ କେଉଁ ସ୍ୱରୂପରେ ଆପଣ ଦର୍ଶନ କରନ୍ତି ବା ମାନନ୍ତି?
ତ ମାନବୀୟ ରୂପରେ ସେ ତ ମାନବ ରୂପ ସବୁ ଦର୍ଶନ ଦେଉଛନ୍ତି ସବୁ ଆଉ।
କାଳିଆଙ୍କର ଅନୁଭବ ଅନ୍ତର ଭିତରେ ଆପଣ କେବେ କରିଛନ୍ତି?
ହଁ, ନିଶ୍ଚୟ ଅନୁଭବ କରିଛି, ବହୁତ ଅନୁଭବ କରିଛି। ଠିକ୍ ଅଛି।
ଯେତେବେଳେ ଅନୁଭବ ଆସିଥାଏ ମହାପ୍ରଭୁଙ୍କର, ସେତେବେଳେ ମାନସିକ ସ୍ତରରେ କେମିତି ଆପଣ ଥାଆନ୍ତି?
ଠିକ୍ ଅଛି, ସବୁ ମାନସିକ ଘରେ ରହିଥାଏ ପ୍ରଭୁ।
ଜଗନ୍ନାଥଙ୍କୁ ଦର୍ଶନ କଲେ ମାନସିକ ସ୍ତରରେ ପରିବର୍ତ୍ତନ ଆସେ?
ନିଶ୍ଚିନ୍ତ ପରିବର୍ତ୍ତନ ଆସେ, ମାନସିକ ଶାନ୍ତି ଗୋଟେ ଅନୁଭବ ହୁଏ।
ଶାନ୍ତି ଅନୁଭବ ଆପଣ କରନ୍ତି। କାଳିଆକୁ ଦର୍ଶନ କରୁଥିବେ, ପୁଣି ଆସିବାକୁ ଇଚ୍ଛା ହେଉନଥିବ, ପୁଣି ପୁଣି ଆସିବାକୁ ଇଚ୍ଛା ହେଉଥିବ, ଏମିତି ଭାବନା ଆପଣଙ୍କର କେବେ ଜାଗ୍ରତ ହେଇଛି?
ହଁ, ସବୁବେଳେ ଇଚ୍ଛା ଆସିବା ହୁଏ, କିନ୍ତୁ ଜଞ୍ଜାଳ ଯୋଗୁଁ ତ ଆସିବେନି। ଯାହା ଠାକୁର ଦୌଡ଼ି ଲାଗିଛି ବୋଲି ନିଶ୍ଚିନ୍ତ ଆସିପାରିଛୁ ଆମେ।
ଭାବର ଦଉଡ଼ି, କାଳିଆର ଦଉଡ଼ି ଯାହା ଉପରେ ଲାଗିଥାଏ ସେ କ୍ଷେତ୍ରକୁ ଆସିଥାଏ, ନିରାଟ ସତ୍ୟ। ଆପଣ ବି ଆଜି ଆସିଛନ୍ତି। ଜୟ ଜଗନ୍ନାଥ ଟିଭିରୁ ଧନ୍ୟବାଦ ଦେବି ଆପଣଙ୍କୁ, ଆଉ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଯାଉଛନ୍ତି, କାଳିଆର ଦର୍ଶନ କରିବେ। କାଳିଆର ଦର୍ଶନ କରି କେଉଁଠୁ ଆସିଥିଲେ ଆପଣ?
ପାରାଦୀପ ଭୂତୁମୁଣ୍ଡେଇ।
ନା କ'ଣ?
ବିଶ୍ୱନାଥ ସେଠୀ।
ଆଚ୍ଛା, ଆଜି ଦର୍ଶନ କରିବାକୁ ଆସିଛନ୍ତି କାଳିଆକୁ?
ଆଜ୍ଞା, ଦର୍ଶନ କରିବୁ କାଳିଆକୁ।
କେମିତି ଚିନ୍ତା କଲେ ଆଜି କାଳିଆର କଥା ମନେ କେମିତି ପଡ଼ିଲା?
ଆମେ ଅଭିରାମ ପରମହଂସ ଆଶ୍ରମକୁ ଆସିଥିଲୁ, ଠାକୁରଙ୍କ ପାଖକୁ ଆସିଥିଲୁ। କାଳିଆଙ୍କ କଥା ମନେ ପଡ଼ିଲା, ବହୁତ ମନ ହେଲା, ଖୁସି ହେଲା। ମୁଁ କହିଲି ଯିବା ଟିକେ ଦେଖିଦେଇ ଆସିବା ଆଉ ଠାକୁରଙ୍କୁ। ଆଉ
କାଳିଆକୁ ଦର୍ଶନ କରିବେ, ଅଭିରାମ ପରମହଂସଙ୍କ ପାଖକୁ ଆସିଥିଲେ, ତାଙ୍କର କ'ଣ ମହୋତ୍ସବ ଚାଲିଛି?
ଆଜ୍ଞା, ତାଙ୍କର ମହୋତ୍ସବ ଚାଲିଛି। ମହୋତ୍ସବ ଶେଷ ପରେ ଆମେ ଆସିଲୁ ପୁରୀ। ଆଉ
କାଳିଆକୁ କେତେ ଥର ଦର୍ଶନ କଲେଣି?
5 ଥର 6 ଥର ଖଣ୍ଡେ ହବ। ଆଉ
ଆଜି ଆସି ପହଞ୍ଚିଲେ।
ଦର୍ଶନ କରିନାହାନ୍ତି, ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି ନୀଳଚକ୍ରକୁ ଦର୍ଶନ କରି?
ହଁ, ପୁରା ଆନନ୍ଦ ଲାଗୁଛି, ବୈକୁଣ୍ଠ ଆନନ୍ଦ ଲାଗୁଛି, ପୁରା ଖୁସି ଅଛି। ଆଉ
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି।
ଯେତେବେଳେ କାଳିଆକୁ ଯାଇ ଦର୍ଶନ ମିଳିଯିବ, ସେତେବେଳେ ଆପଣଙ୍କର କ'ଣ କହିବେ କାଳିଆକୁ?
କାଳିଆକୁ ଆଉ କ'ଣ କହିବି, କ'ଣ ଆଉ କହିବି କାଳିଆକୁ? ତା ହାତ ପତେଇ କ'ଣ ମାଗିବି? ଭକ୍ତି ଭକ୍ତି କରିବି, ଆଉ ଆଉ କ'ଣ?
ଭକ୍ତି କରିବା ଦ୍ୱାରା ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, ମହାପ୍ରଭୁ ବରଦାନ ଦିଅନ୍ତି ନା ସାନ୍ନିଧ୍ୟ ପ୍ରଦାନ କରନ୍ତି?
ଆଜ୍ଞା, ହଁ ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି ଅଛି, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ଟିଭି ତରଫରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ କ'ଣ? ଆଜ୍ଞା, ଆପଣଙ୍କ ନାଁ କ'ଣ?
ଶଶୀପ୍ରିୟପତି।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ ଭୁବନ।
ଭୁବନରୁ ଆସିଛନ୍ତି। ଆଜି କାଳିଆର ଦର୍ଶନ କରିବେ, ମନ ଭିତରେ ଉତ୍କଣ୍ଠା ଅନେକ ରହିଛି ଆଜି।
ଆଜ୍ଞା।
ଏତେ ଉତ୍କଣ୍ଠା କେମିତି ଆପଣଙ୍କର ରହିଲା?
ଆଜ୍ଞା, ପ୍ରତିବର୍ଷ ଆମର ଗୋଷ୍ଠୀ ଅଛି, ଆମେ ଆସୁଛୁ ପ୍ରତିବର୍ଷ।
ପ୍ରତିବର୍ଷ?
ହଁ।
କାହିଁକି ଏତେ ଆକର୍ଷଣ ରହିଛି କାଳିଆ ପ୍ରତି?
ରହିଛି ଗୋଟେ ଖୁସି ଆଉ ଠାକୁରଙ୍କ ପାଖରେ, ଆଉ ଦର୍ଶନ କରିବୁ, ଭକ୍ତି ସହିତ ପ୍ରଣାମ କରିବୁ।
ଭକ୍ତି ସହିତ ପ୍ରଣାମ ମହାପ୍ରଭୁଙ୍କୁ ଆଜି କରିବେ, କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ନୀତି ଚାଲିଛି, ଆପଣ ଧାଡ଼ିରେ
ସେବନ ବି କରିବୁ, ପ୍ରସାଦ ବି ଭୋଜନ କରିବୁ।
ପ୍ରସାଦ ସେବନ କରିବେ, ମହାପ୍ରସାଦକୁ ସେବନ କରିକି ଦର୍ଶନ କରିକି ତାପରେ ଘରକୁ ଯିବେ।
ଘରକୁ ଯିବୁ ସନ୍ଧ୍ୟା ବେଳକୁ।
ଆଜି ଯେଉଁ ମାନସିକତା କରିଛନ୍ତି ଯେ ମନ ଭିତରେ ଆମେ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ସେବା କରିକି ଘରକୁ ପୁଣି ଥରେ ଲେଉଟିକି ଯିବା।
ଆଜ୍ଞା, ଦର୍ଶନ କରି ଘରକୁ ଯିବୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଯାହା ଭକ୍ତିରେ ଡାକିବୁ। ଆଉ
କ'ଣ କହିବେ ଭକ୍ତିରେ? କଥା ଶୁଣନ୍ତି ମହାପ୍ରଭୁ?
ସିଏ ତ ଶୁଣନ୍ତିନି, କାହାର କାନ ଅଛି ଶୁଣିବେ? ଆମେ ଖାଲି ପଥର ମୂର୍ତ୍ତିକୁ ଦର୍ଶନ କରିକିରି ଇଏ କଲା ଭଳିଆ କରିବା, ଆଉ ତାଙ୍କ ଭିତରେ ଶରଣ ପଶିକିରି ଆମେ ଏଇଠି କେମିତି ଜୀବନ ଯିବ ଆମେ ତାଙ୍କୁ ମାଗିବା। ଆଉ
ଶରଣ ପଶିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିନ୍ତ ଶରଣ ପଶିବା ପଶିବ ନା।
ଏଇ ଶରଣାପନ୍ନ ଭାବ ଆପଣଙ୍କର କେବେଠୁ ଆସିଲା?
10 ବର୍ଷ ହେଇଗଲାଣି।
କାହିଁକି ଆସିଲା ଏମିତି ଜଗନ୍ନାଥଙ୍କ ପ୍ରତି ଯେ ଆମେ ସମର୍ପି ଯିବା, ଶରଣ ଯିବା?
ଓଡ଼ିଆ ଲୋକ, ବ୍ରାହ୍ମଣ ଲୋକ, ଆମେ ତ ପୂଜା ପାଠ କାମ, ଆଉ ଏଇଠି ଭକ୍ତି ଆସିବ ନିଶ୍ଚିନ୍ତ। ଘରେ ଠାକୁର ଫାକୁର ପୂଜା କରୁଛୁ। ଆଉ
ଘରେ ବି ପୂଜା ଅର୍ଚ୍ଚନା କରନ୍ତି? ଘରେ ପୂଜା କରୁଛନ୍ତି, ପୁଣି ମନ୍ଦିରକୁ ଆସି ଦର୍ଶନ କରିବାର କ'ଣ କାରଣ ଥାଏ?
ନିଶ୍ଚିନ୍ତ ହେ ଗୋଟେ ଭକ୍ତିରେ ଆସୁଛୁ, ଆଉ ତା ଡୋରି ଲାଗିଲାଠୁ ଆସୁଛୁ। ଆଉ
ଯାହା ହଉ, ଡୋରି ସେମିତି ମହାପ୍ରଭୁଙ୍କ ପାଇଁ ଆପଣଙ୍କର ତାଙ୍କ ଡୋରି ଲାଗୁଥାଉ, ଆପଣ ସେମିତି ଭକ୍ତିରେ ଆସୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ମାଉସୀ, ଆପଣଙ୍କ ନାଁ?
ଶଶୀ ସରୋଜିନୀ ପତି। ସରୋଜିନୀ ପତି।
କୋଉଠୁ ଆସିଛନ୍ତି ଆପଣ?
ସେ ଢେଙ୍କାନାଳ।
ଢେଙ୍କାନାଳରେ ଆସିଛନ୍ତି। କ'ଣ କହିବେ ଆଜି ଦର୍ଶନର ଯେଉଁ ଉତ୍କଣ୍ଠା ଆପଣଙ୍କ ମନ ଭିତରେ ଭାରି ରହିଛି, କାଳିଆକୁ ଟିକେ ଦର୍ଶନ କରିବେ?
ନିଶ୍ଚିନ୍ତ କରିବୁ, ସବୁ ବର୍ଷ ବି ଆସୁଛୁ, 10-15 ବର୍ଷ ହେଲା ଆସୁଛୁ ଏଇଆ।
10-15 ବର୍ଷ ହେଲା କାଳିଆକୁ ଦର୍ଶନ କରିବାକୁ ଆସୁଛନ୍ତି?
ଆଜ୍ଞା।
ଦର୍ଶନ ବେଳେ କ'ଣ ଅନୁଭବ କରନ୍ତି?
ଠାକୁରଙ୍କର ତାର ଉତ୍କୃଷ୍ଟ, ତାର ମାୟା, ସେ ଯାହା ଚାହିଁବ ଆମେ ସେଇଆ କରିବୁ।
କାଳିଆର ମାୟାରେ କେବେ ଆପଣ ପଡ଼ିଛନ୍ତି? କାଳିଆକୁ ଦର୍ଶନ କଲାବେଳେ କିଛି କହନ୍ତିନି ଆପଣ?
ଆଜ୍ଞା, କୁହନ୍ତି, କୁହନ୍ତୁ, ସଂସାର ସାରା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଯାହା ହଉ, ଆପଣ ସେମିତି ଭାବନା ଭିତରେ ରୁହନ୍ତୁ, ଜଗନ୍ନାଥଙ୍କର ଭାବନା ଭିତରେ। ଦେଖୁଛନ୍ତି ମହାପ୍ରଭୁଙ୍କର। ଭାଇ, ଆପଣଙ୍କ ନାଁ କ'ଣ?
ଜୟ ମିଲନ। ଜୟ ମିଲନ।
ଜୟ ମିଲନ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ କହିବେ ଆଜି କେମିତି ସାଙ୍ଗସାଥି ମେଳରେ
ସମୟ ଅଛି କୋଉ ନା?
ଜଗନ୍ନାଥଙ୍କ ଦର୍ଶନ କରିବେ?
ଆଜ୍ଞା, ଦର୍ଶନ କରତେ ହିଁ ଆସୁଛୁ, ଆଉ କ'ଣ କହିବି?
କାହିଁ ଚିନ୍ତା ଏମିତି କଲେ ଦର୍ଶନ କରିବା?
ନାଇଁ, ସେଭଳିଆ କିଛି ନାହିଁ। ସଡନ୍ ଇଚ୍ଛା ହୁଏ ଆମେ ଠାକୁର ଦର୍ଶନ କରିବା। ପାଖରେ ତ ଭୁବନେଶ୍ୱର ଟିକେ କେତେ, ଆକ୍ଚୁଆଲି ଆମ ଘର ଭଦ୍ରକ, ଭୁବନେଶ୍ୱର ଅଳ୍ପ ବାଟ। ଭୁବନେଶ୍ୱର ପଡ଼ୁଛି ବୋଲି ଠାକୁର ମାସକୁ 2 ଥର ଆମେ ସବୁବେଳେ କରିପାରୁଛୁ। ସବୁଦିନ 15 ଦିନ ଥରେ ଆସୁ ଠାକୁର ଦର୍ଶନ କରତେ। ଭାଗ୍ୟ ଅଛି, ଠାକୁର ଡୋରି ଲାଗୁଛି, ଆସୁଛୁ। ଆଉ
ଛାତ୍ର ଅବସ୍ଥାରୁ ଆମର ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଆକର୍ଷଣ?
ବାପା ମାଙ୍କର ଘରେ ଦେଖନ୍ତୁ, ଘରେ ସବୁବେଳେ କ'ଣ ନା ହେଲା ଫଲୋ କରନ୍ତି ଭଗବାନ ସବୁବେଳେ। ଦୁଇଟା କେସ୍ ଥାଏ। ଫାର୍ଷ୍ଟ କେସ୍ ଥାଏ କ'ଣ ନା ଘରେ ସେମାନେ କହିବେ ତୁମେ ଠାକୁରଙ୍କୁ ଫଲୋ କର, ଫାର୍ଷ୍ଟ କେସ୍ ଥାଏ। ସେକେଣ୍ଡ କେସ୍ ତୁମେ ଯଦି କିଛି ସେଭଳିଆ ଫ୍ରେଣ୍ଡ ସର୍କଲ୍ ଆସିଗଲେ, ଥରେ ଥରେ ତୁମ ସାଙ୍ଗ ବି ଅଛି, ତୁମକୁ ସ୍ପିରିଚୁଆଲିଟି ତୁମକୁ ନେଇଯାଉଛି।
ଆପଣଙ୍କର ଧାର୍ମିକ ଭାବନା ଆସୁଛି?
ହଁ, ଆସୁଛି, ଆସେ, ଭଗବାନ ପ୍ରତି ଆସେ, ଭାବିଲେ ଭଲ ଲାଗେ, ଗୁଜବମ୍ପସ୍ କ୍ରିଏଟ୍ ହୁଏ, ଆସେ।
ଧାର୍ମିକ ଭାବନା କେବେଠାରୁ ଆସିଲା? ଚାଇଲ୍ଡହୁଡରୁ ନା?
ଚାଇଲ୍ଡହୁଡ଼ରୁ, ମାମା ଶିଖାନ୍ତି, ବାପା ଶିଖାନ୍ତି, ଏସବୁ ବିଷୟରେ ଆସେ ଆଉ ଛୋଟବେଳୁ। ଆଉ କାରଣ ଘରେ ଆମେ ଦେଖି ଆସୁ, ଆମ ଭାଇ ଭଉଣୀ ସବୁ ଠାକୁରଙ୍କ ପ୍ରତି ଅଛି ନା, ବ୍ରାହ୍ମଣ ନହେଲେ ସିନା କ'ଣ ହେଲା, କିନ୍ତୁ ଅଛି।
ନାଇଁ, ଦର୍ଶନରେ ମହାପ୍ରଭୁଙ୍କର ଇଏ କରିବା ପାଇଁ କି ସେମିତି କିଛି ନାହିଁ। ମହାପ୍ରଭୁଙ୍କୁ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମଧ୍ୟ। ମହାପ୍ରଭୁ ନିଜେ କୁହନ୍ତି, ମୋ ପାଖରେ ଜାତି ନାହିଁ କି ରାତି ନାହିଁ, ସବୁବେଳେ ଲୋକ ଭକ୍ତ ଆସିଥିବେ, ସବୁବେଳେ ସବୁ ଜାତି ଆସିଥିବେ। ତେଣୁକରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆପଣ ଆଜି ମାନସିକତା ରହିଛି, ସେ ମାନସିକ ଭିତରେ ହଠାତ୍ କେମିତି ଆଜି ପ୍ଲାନିଂ କେମିତି କଲେ ଯେ ନାଇଁ ଯିବା ଟିକେ କାଳିଆ?
ତାଙ୍କ ଇଚ୍ଛା, ସତ ଦେଖିଲେ ଆକ୍ଚୁଆଲି ହେଲା ତାଙ୍କ ଇଚ୍ଛା, ଆମର ଆମ ହାତରେ କିଛି ନାହିଁ। ସେ ଚାହିଁଲେ ବୋଲି ଆମେ ଆଜି ଆଇଲେ। ଆମେ ସିନା କହିଦେଲେ ଆମେ କାଲି ପଳେଇବା, କିନ୍ତୁ ଆକ୍ଚୁଆଲି ତାଙ୍କ ଇଚ୍ଛାରେ ଆମେ ଯାଉଛନ୍ତି। ଆଉ କ'ଣ କହିବୁ?
ସବୁ କଥା କହିଦେଲେ, ପ୍ରଭୁଙ୍କ କଥା କହିଲେ, ପ୍ରଭୁଙ୍କ ପ୍ରତି ଭଲ ପାଇବା କଥା କହିଲେ। କେତେ ଅନ୍ତର ଭିତରେ ଆପଣ ରଖିଛନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କୁ ଯେବେ ବି ଆମେ ଆଖି ସାମ୍ନାରେ ଦେଖୁ, ଭିତରୁ ଗୋଟେ ଆସେ, ମାନେ କ'ଣ ସେ ଯେଉଁ ଭାବନା ପରିପ୍ରକାଶ କରିହେବନି, କିନ୍ତୁ ଭିତରୁ ଗୋଟେ ଆସେ ଯେ ଠାକୁରଙ୍କ ସାମ୍ନାରେ ଦେଖିଲେ ଯେଉଁ ଫିଲିଂଟା, ଏଇଟା କେବେ କହିହୁଏନି କାହା ସାମ୍ନାରେ। ଭଲ ଲାଗେ ଆଉ ବହୁତ ବଢ଼ିଆ ଲାଗେ।
କିଛି କୁହନ୍ତି ସେତେବେଳେ ଯେତେବେଳେ ଭଲ ଲାଗେ ଠାକୁରଙ୍କୁ ସାମ୍ନାକୁ ସାମ୍ନି ଦେଖ?
କିଛି କହିହେବନି। ଆପଣ ସିନା ଭାବିବେ ମୁଁ ଯିମି ଭଗବାନ ଏଇଆ ମାଗିମି, କିନ୍ତୁ ଆକ୍ଚୁଆଲି ଆପଣ ମାନେ ତାଙ୍କ ତମେ ଆପଣ କେତେ ତାଙ୍କ ଫ୍ରଣ୍ଟକୁ ଯିବେ, ଦେଖିଦେବେ, ଆପଣ ଭଗବାନଙ୍କୁ ଦେଖିଦେବେ, କିଛି କହିତେ ଇଚ୍ଛା କିଛି କହିପାରିବେନି, କିଛି କହିପାରିବେନି। ଦେଖିବେ ଆପଣ ଟ୍ରାଏ ମାରିବେ, ଖାଲି ଅନେଇଥିବେ ସେଗୁଡ଼ା ତାଙ୍କୁ।
ଆପଣ ଏମିତି ପଢ଼ିଛନ୍ତି?
ବହୁତ, ଯେବେ ବି ଯାଏ ଆମେ ଯେଉଁଥରେ ଏଣ୍ଟ୍ରି କରିମୁ, ମଝିରେ କେବେ ରହିବେନି, ସାଇଡ଼ରେ ପଡ଼ିଲେ ଜଗନ୍ନାଥ ପୁରା ଷ୍ଟ୍ରେଟ୍ ଦେଖାହେବେ, ଏପଟ ସାଇଡ଼ରେ ପଡ଼ିଲେ ଭଗବାନ ଏପଟ ଷ୍ଟ୍ରେଟ୍ ଦେଖାହେବେ, ଅନେଇଥିବେ ସେଗୁଡ଼ା ଭଗବାନ। 5-10 ମିନିଟ୍ ଦେଖୁ, ସେ ପୁଲିସ ହେଲେ କିଛି କହିବେନି, 10 ମିନିଟ୍ ଦେଖୁନ, କିଛି ଅସୁବିଧା ନାହିଁ, ଠିଆ ହେଇକି ଆମେ ସବୁବେଳେ ସେୟା କରୁ ଯେବେ ବି ଆସୁ।
ଦେଖିଲା ବେଳେ ଗୋଟେ ଅନ୍ୟ ଦୁନିଆକୁ ଗଲା ଭଳି ମନେ ହୁଏ?
ଅଲଗା ଦୁନିଆ ସହିତ ଲାଗେ। ଅନେଇଥିବେ ଭଗବାନ, ଅନେଇଥିବେ, ଆଉ ସଜାଇଥିବେ ତ ଆହୁରି ସୁନ୍ଦର ଦେଖାହେବେ ଆଉ।
ଭାଇ, ଆପଣଙ୍କ ନାଁ?
ସୌମ୍ୟରଞ୍ଜନ ସାହୁ।
କୋଉଠି ଆପଣ ଫ୍ରେଣ୍ଡ?
ସାଙ୍ଗ, ବ୍ୟାଚମେଟ୍।
ଆଜି କେମିତି ସାଙ୍ଗ ତ ସୁନ୍ଦର ଭାବରେ କହିଲେ ମହାପ୍ରଭୁ ପ୍ରତି ତାଙ୍କର ଯେଉଁ ଭକ୍ତି ରହିଛି, ବିଶ୍ୱାସ ରହିଛି, ଚାଇଲ୍ଡହୁଡରୁ ରହିଛି। ଆପଣଙ୍କର କେବେଠୁ ଏମିତି ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ରହିଲା?
ମୋର ବି ଛୁଆଟି ଭଳି ଏମିତି ଅଛି, ବାପା ମାଆଙ୍କୁ ଦେଖା ସେଖାରେ, ଘର ଲୋକ ମାନେ ଯେମିତି ଥାଏ ଭଗବାନ ପ୍ରତି ଆଦର, ସେମିତି ଆଉ।
ଆପଣ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସି?
ନାଇଁ, ଆଗରୁ ବହୁତ ଥର ଆସିଲେଣି।
କାଳିଆ ପାଖକୁ ଯେମିତି ହେଲେ ଆସିବାକୁ ଇଚ୍ଛା ହୁଏ?
ଆଜ୍ଞା।
ଏ ଆକର୍ଷଣ ଖୋଜିକି କେବେ ବାହାର କରିଛନ୍ତି, କାହିଁକି ଏମିତି ମୋତେ ଲାଗୁଛି?
ନାଇଁ, ସେମିତି ନାଇଁ, ସେମିତି ଭଗବାନ ପ୍ରତି ଗୋଟେ ଆଦର ସେମିତି, ସେଇ ହିସାବରେ ଆମେ ଆସୁ।
ଯାହା ହଉ, ଯୁବକ ବୟସରୁ, ଛାତ୍ର ଅବସ୍ଥାରୁ ଆପଣ ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ଭକ୍ତି କରିବା ବାପା ମାଆଙ୍କଠୁ ଶିଖିଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ଗୋଟିଏ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ବିଶ୍ୱାସ ଥାଉ, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଆନ୍ତୁ, ଦର୍ଶନ କରି ଆପଣଙ୍କର ବ୍ଲେସିଂ ମହାପ୍ରଭୁଙ୍କର ମିଳୁ ଆପଣଙ୍କ ପ୍ରତି। ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ବ୍ୟାରିକେଡ଼ରେ ଠିଆ ହେଲେ ମଧ୍ୟ ମନରେ ଦୁଃଖ ନାହିଁ ଯେ ଯେତେ ସମୟ ଆମେ ଠିଆ ହେବୁ ପଛେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଭକ୍ତଙ୍କର ଏ ସୁନ୍ଦର ଅନୁଭବ ଥିଲା, ଅନୁଭୂତି ଆକାରରେ କହୁଥିଲେ। ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଛି, ଜଗନ୍ନାଥ ସଂସ୍କୃତି ପ୍ରତି ଭଲ ପାଇବା ରହିଛି, କ୍ଷେତ୍ର ପ୍ରତି ଭଲ ପାଇବା ରହିଛି। ତେବେ ଭକ୍ତବନ୍ଧୁ ଭକ୍ତଙ୍କର ଅନୁଭୂତି ଜାଣୁଥିଲେ। ବର୍ତ୍ତମାନ କିନ୍ତୁ ପତିତ ପାବନଙ୍କର ଆଳତିର ସମୟ ହେଲାଣି। ଆସନ୍ତୁ ଯିବା, ପତିତ ପାବନକୁ ଦର୍ଶନ କରିବା। ଆଳତିର ପ୍ରସ୍ତୁତି ପର୍ବ ଚାଲିଛି, ଏ ଆଳତି ହେବ, ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।